ନବୀନଙ୍କୁ ମିଳିଲା ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ। ଆଜି ପୁନେସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଛି ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ। ସ୍ୱଚ୍ଛ ଶାସନ, କ୍ରାନ୍ତିକାରୀ ବିଚାରଧାରା ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ସହ ଓଡ଼ିଶାକୁ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାର ପ୍ରୟାସ ପାଇଁ ନବୀନଙ୍କୁ ମିଳିଛି ଏହି ପୁରସ୍କାର। ତେବେ ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ କରି ପରୀକ୍ଷାରେ ଫାଷ୍ଟ ହେବା ଯାହା, ନବୀନ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ସେଇଆ ବୋଲି କହିଛି ବିଜେପି। କଂଗ୍ରେସ ମଧ୍ୟ ପ୍ରାୟୋଜିତ ପୁରସ୍କାର କହି ନବୀନଙ୍କୁ କଟାକ୍ଷ କରିଛି।
ଶ୍ରେଷ୍ଠ ପ୍ରଶାସକଙ୍କ ମୁଣ୍ଡରେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ। ମହାରାଷ୍ଟ୍ରର ପୁନେସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ଆୟୋଜିତ ଭବ୍ୟ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରୁଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ଓ ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ। ଓଡ଼ିଶାକୁ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ପାଇଁ ତାଙ୍କୁ ଦିଆଯାଇଛି ଏହି ପୁରସ୍କାର। ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ନେବା ପରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି, ରାଜନୀତି ହେଉଛି ଲୋକଙ୍କ ଜୀବନରେ ପରିବର୍ତ୍ତନର ସବୁଠୁ ବଡ଼ ମାଧ୍ୟମ। ଲୋକଙ୍କୁ ପ୍ରାଥମିକତା ଦେଲେ ସରକାରୀ ବିରୋଧୀ ହାୱା ରହିବ ନାହିଁ।
That politics is not complicated. Politics is the most powerful instrument to bring about change in the lives of people. When you keep people first, it is good politics. When you keep people first, there is no anti-incumbency.
କ୍ରାନ୍ତିକାରୀ ବିଚାରଧାରା, ସ୍ୱଚ୍ଛ ଶାସନ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ପାଇଁ ନବୀନଙ୍କୁ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ଏହି ସମ୍ମାନ ଦେଇଥିବା ଉଲ୍ଲେଖ କରିଛି। ଏପଟେ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ମିଳିବା ପରେ ଭୁବନେଶ୍ୱରରେ ନବୀନଙ୍କ ସ୍ୱାଗତ ପାଇଁ ବିଜେଡି କରିଛି ଭବ୍ୟ ଆୟୋଜନ। ଏଥିପାଇଁ ରାଜଧାନୀରେ ଏବେଠାରୁ ଛାଇଗଲାଣି ନବୀନଙ୍କ ପୋଷ୍ଟର, ବ୍ୟାନର। ଏହି ମୌକାରେ ଦଳ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରି ନବୀନ ବ୍ରାଣ୍ଡକୁ ପ୍ରମୋଟ କରିବାକୁ ଯୋଜନା କରିଛି। ଏପଟେ ଏଥିରେ ପ୍ରାୟୋଜିତ ପୁରସ୍କାରର ଖିଅ କାଢ଼ି ନବୀନଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ନବୀନ ବାବୁ ଏଭଳିଆ ସ୍କୁଲର ଛାତ୍ର, ଯେଉଁ ସ୍କୁଲରେ ପ୍ରଶ୍ନପତ୍ର ନିଜେ ତିଆରି କରନ୍ତି, ପରୀକ୍ଷା ମଧ୍ୟ ନିଜେ ଦିଅନ୍ତି, ମୂଲ୍ୟାଙ୍କନ ମଧ୍ୟ ନିଜେ କରନ୍ତି, ସାର୍ଟିଫିକେଟ୍ ମଧ୍ୟ ନିଜକୁ ନିଜେ ଦିଅନ୍ତି। ସେ କ୍ରମରେ ଏଇଟା ଆଉ ଗୋଟେ ପ୍ରକରଣ ବଢ଼ିଗଲା। ସେମାନେ ଯଦି ଆସିକରି ତୃଣମୂଳ ସ୍ତରରେ ଓଡ଼ିଶାର ସ୍ଥିତି ଦେଖନ୍ତେ, ତାହେଲେ ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରନ୍ତେ ଏବଂ ପଶ୍ଚାତାପ କରନ୍ତେ।
ଆଦର୍ଶ ମୁଁ ତ ସ୍ୱୀକାର କରୁନି, ସେ ଇନଷ୍ଟିଚ୍ୟୁଟ୍ ସ୍ୱୀକାର କରିଛି। ଇନଷ୍ଟିଚ୍ୟୁଟ୍ ଗୋଟିଏ ଆଦର୍ଶ ହିସାବରେ ସିଏ ସାରା ଭାରତ ବର୍ଷର ସିଏ କେଉଁ ଉପାୟରେ ଦେଉଛନ୍ତି ସିଏ ଜାଣିଥିବେ କି ଆମର ମୁଖ୍ୟମନ୍ତ୍ରୀ ଜାଣିଥିବେ, ଲୋକେ ଜାଣିଛନ୍ତି କି ଉପାୟରେ ପାଉଛନ୍ତି ସିଏ ଜାଣିଛନ୍ତି। ଆଉ ଅଧିକା କିଛି କହିବାକୁ ଚାହେଁନି।
ମୁଁ ସେମାନଙ୍କୁ ଉତ୍ତର ହେଉଛି, ଦୟାକରି ସେମାନେ ଫ୍ୟାକ୍ଟକୁ ଯାଆନ୍ତୁ। ଆମ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଆମର ଯେଉଁ ଇନଭେଷ୍ଟମେଣ୍ଟ ଆସିଛି, ସେଥିରେ ଆମ ଯେଉଁ ଆଗଧାଡ଼ିର ପ୍ରଥମ ତିନି ଥର ରାଜ୍ୟ ଭିତରେ ଆମେ ଯେଉଁ 27% ଇନଭେଷ୍ଟମେଣ୍ଟ ଆଣିଛୁ, ଏଇଟା ଫ୍ୟାକ୍ଟ ନୁହେଁ କି? ତେଣୁ ପ୍ରଚାର ଅପପ୍ରଚାର ରାଜନୀତିକ ଦୃଷ୍ଟିକୋଣରୁ କିଏ କରୁଥିବେ।
ଗତବର୍ଷ ଅଗଷ୍ଟ 19ରେ ଇଂରାଜୀ ପତ୍ରିକା ଆଉଟଲୁକ୍ ନବୀନଙ୍କୁ ଦେଇଥିଲା ଶ୍ରେଷ୍ଠ ପ୍ରଶାସକର ସମ୍ମାନ। ଚର୍ଚ୍ଚା ହେଉଛି, ଶ୍ରେଷ୍ଠ ପ୍ରଶାସକ ଓ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ ନେଇ ନବୀନ ବ୍ରାଣ୍ଡକୁ ପୁଣି ଆଗରେ ରଖି ବିଜେପୁର ଯୁଦ୍ଧରେ ଗୋଟି ଚଳାଇବ ବିଜେଡି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।